ଘରର ବାହାର ପଟୁ ଝୁଲୁଛି ତାଲା, ଘର ଭିତରେ ପଡ଼ି ରହିଛି ମୃତଦେହ। ପୁଅ ଝିଅ ମଧ୍ୟ ମାକୁ ହରାଇ ଭାଙ୍ଗି ପଡ଼ିଛନ୍ତି। 2 ବର୍ଷ ତଳେ ବାପା ଆରପାରିକୁ ଚାଲିଯାଇଥିଲେ, ଏବେ ମା ଚାଲିଗଲେ। ଅନାଥ ହୋଇଯାଇଛନ୍ତି ଦୁଇଟି ପିଲା। ନିରୀହ ପିଲା ଦୁଇ ଜଣଙ୍କ ମୁଣ୍ଡ ଉପରୁ ଉଠିଗଲା ବାପା ମାଆର ହାତ। ଆଉ କାହାକୁ ବୋଉ ବୋଲି ଡାକିବେ, ଏ କଥା ଭାବି ଧୈର୍ଯ୍ୟ ରହୁନି ଛୁଆ ଦୁଇ ଜଣଙ୍କର। ଏଭଳି ଦୁଃଖଦ ଘଟଣା ଘଟିଯାଇଛି କାମାକ୍ଷାନଗର ତୁମସିଙ୍ଗା ଥାନା ଗୁନେଇବିଲି ଗାଁରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟିଛି। ନିଜ ଘର ସାମ୍ନାରେ ଥିବା ଗ୍ୟାରେଜ ଘର ଭିତରେ ମୃତଦେହ ପଡ଼ିଥିବା ବେଳେ ଘର ବାହାରେ ପଡ଼ିଥିଲା ତାଲା। ମୃତ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପ୍ରଭାତୀ ଦେହୁରୀ। ସେ ତୁମସିଙ୍ଗା ଗ୍ରାମ ପଞ୍ଚାୟତ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ହଁ, ମାରିକିରି ପକେଇଛି ଗୋ ମାଝିକୁ, ମାଝିକୁ ମାରିକିରି। ମୋ ଝିଅ କାଲି 9ଟା 9:30 କଥା ହେଲା ମୋ ସାଙ୍ଗରେ। କିଛି ଅସୁବିଧା କହିନି। କହିଲା, ମା ଗୋ, ତୁ ଯା ରୁଟି କରିବୁ, ମୁଇଁ କରୁଛି ରୁଟି, ଆମେ ମା ଝିଅ ଖାଇବୁ। ବୁଢ଼ାରେ ବେଡ଼ାରେ ଭାତ ଖାଇସାରିଲେନେ ଡାଲି ତରକାରୀ କଲି, ମୋ ଝିଅ ହରିକା ଖାଉଛନ୍ତି, ମୋ ଶ୍ୱଶୁର ହରିକା।
5ରେ ଉଠିଲି, ମୁଁ ବୁଲିବାକୁ ଯିବି। ଦେଖିଲି ଯେ ବାହାର କର ଶୃଙ୍ଖଳା ଦିଆଯାଇଛି। କି କେଉଁଦିନ ବାହାର କର ଶୃଙ୍ଖଳା କେମିତି ଦିଆଗଲା? କାଳେ ଯାଇଥିବେ ବୋଉ ଏଟା ମାଷ୍ଟର ପରୀକ୍ଷାଙ୍କର ଏବେ ପିଲାଙ୍କର ଜିନିଷପତ୍ର କିଣି ଏଟା ଗଲି, ଚାଲିକିରି ଆସିଲି।
ଡ୍ରାଇଭର ଆସି କେମିତି କ'ଣ ଦେଖିଲେ, କ'ଣ ଦେଖିଲେ?
ଡ୍ରାଇଭର ଦେଖିଲେ ଯେ ଆସିଲେ ଯେମିତି ଘର ମେଲା ହେଇଛି, କାହିଁ ମ୍ୟାଡ଼ାମ୍ କାହାନ୍ତି? ମୁଁ କହିଲି, ଆମେ ତ କହିପାରିବୁନି, ଆଉ ସେ କୁଆଡ଼େ ଯାଇଛନ୍ତି।
ସେ କେମିତି କ'ଣ ଦେଖିଲେ, କେଉଁ ଅବସ୍ଥାରେ ଦେଖିଲେ?
ଯେ ଦେଖିଲେ ଯେମିତି ସେ ଲୋକ ଆସିଲା, କାମ କରୁଛନ୍ତି ଲୋକ, ତାଲା ଫିଟେଇଲେ ଯେ ମରିକିରି ପଡ଼ିଛି। ଆଉ
କ'ଣ କେମିତି ମରିଛନ୍ତି ନା କ'ଣ କେମିତି ହେଇଛି?
ଆମେ ତ ଦେଖିଲୁ ସେ ଏମିତି ପଡ଼ି ମରିଛନ୍ତି। ଆଉ
କ'ଣ କି ତାଙ୍କୁ ହତ୍ୟା କରିଛି ନା ଆତ୍ମହତ୍ୟା କରିଛନ୍ତି?
ତାଲା ବାହାର କର ତାଲା ପଡ଼ିଛି, ଆଉ ଭିତରେ ମରିଛି।
ହଁ, କ'ଣ ଅନୁମାନ କରୁଛନ୍ତି?
କ'ଣ ଅନୁମାନ, ଯାହା ତମେ କହିବ, ଆମେ କ'ଣ?
କ'ଣ ହତ୍ୟା କରାହେଇଛି ନା ନିଜେ ଆତ୍ମହତ୍ୟା କରୁଛନ୍ତି ଭାବୁଛନ୍ତି?
ନିଜ ହାତ ବାହାର ଘର ତାଲା କେମିତି ପଡ଼ିଲା?
ମୁଁ 8:30ରେ ମୋ ପାଖକୁ ଡ୍ରାଇଭର ଫୋନ୍ କଲା ଯେ ଭାଉଜ ଆଉ ନାହାନ୍ତି, ପ୍ରଭାତୀ ମ୍ୟାଡ଼ାମ୍ ନାହାନ୍ତି। ତାପରେ ମୁଁ ଆସିଲି, ପୁଅକୁ ଧରିକି ଆସିଲି। ଆସିକିରି ଏଠି 9, 9:30ରେ ପହଞ୍ଚି ଦେଖିଲି ଯେ ସେ ମୃତ ଅବସ୍ଥାରେ ପଡ଼ିକିରି ଅଛନ୍ତି। ଘରଠୁ ବାହାର ଯେଉଁ ଗ୍ୟାରେଜରେ ପଡ଼ିକିରି ଅଛନ୍ତି।
କ'ଣ ଅନୁମାନ କରାଯାଉଛି?
ଅନୁମାନ ତ PM କଲେ ଜଣାପଡ଼ିବ କ'ଣ ଆକ୍ଚୁଆଲି।
କିଛି ପାରିବାରିକ ସମସ୍ୟା ଥିଲା କି?
ପାରିବାରିକ ସମସ୍ୟା କିଛି ନଥିଲା।
ସ୍କୁଲରେ ସେ ଯେଉଁ ହେଡ଼ମାଷ୍ଟର ଥିଲେ, ତାଙ୍କର କିଛି ସମସ୍ୟା ରହିଥିଲା କି?
ସେ ବିଷୟରେ ମୁଁ ଜଣା ନାହିଁ, ମୋତେ ଜଣା। ମୁଁ ଏତିକି ଦେଖିଲି ଯେ ସେ ମରିକି ଶୋଇଛନ୍ତି। ବାପାଙ୍କୁ ପଚାରିଲି କ'ଣ ଅସୁବିଧା ହେଇଛି।
ଘର ବାହାରୁ ତାଲା ପଡ଼ିଛି?
ଘର ବାହାରେ ତାଲା ପଡ଼ିଛି, ସେପଟେ ଡେଡ଼୍ ବଡ଼ି ଯେଉଁଠି ଅଛି ତା ବାହାରେ ବି ତାଲା ପଡ଼ିଛି ବୋଲି କହୁଛନ୍ତି।
ପ୍ରଭାତୀ ସବୁଦିନ ପରି ରାତିରେ ଖାଇ ପିଇ ସାରି ଘରେ ନିଜ ପୁଅ, ଝିଅ ଓ ଶ୍ୱଶୁର, ଜଣେ ଦିବ୍ୟାଙ୍ଗ ଦିଅରଙ୍କ ସହ ଘରେ ଶୋଇଥିଲେ। ସକାଳୁ ପ୍ରଭାତୀଙ୍କ ଡ୍ରାଇଭର ଘରକୁ ଆସି ପ୍ରଭାତୀଙ୍କୁ ସ୍କୁଲ ନେବା ପାଇଁ ଡାକିଥିବା ବେଳେ ଘରେ ଥିବା ଶ୍ୱଶୁର ବୋହୂ ଘରେ ନଥିବା କହିଥିଲେ। ପରେ ପରିବାର ଲୋକେ ଏଣେତେଣେ ଖୋଜାଖୋଜି କରିବାରୁ ଘର ସାମ୍ନାରେ ଥିବା ଗ୍ୟାରେଜ ଘରୁ ବାହାରୁ ତାଲା ପଡ଼ିଥିବା ଦେଖିଥିଲେ। ପରେ ଘର ତାଲା ଭାଙ୍ଗିବାରୁ ପ୍ରଭାତୀ ଘର ଭିତରେ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପ୍ରଭାତୀଙ୍କ ଶ୍ୱଶୁର ତୁମସିଙ୍ଗା ଥାନାରେ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଯାଞ୍ଚ ପରେ ମୃତ ଶିକ୍ଷୟିତ୍ରୀଙ୍କ ଦୁଇଟି ମୋବାଇଲ ଓ ତାଙ୍କ ଝିଅର ମୋବାଇଲ ଗାଏବ ହୋଇଥିବା ନେଇ ପୋଲିସ ସୂଚନା ପାଇଛି ଏବଂ ଶିକ୍ଷୟିତ୍ରୀଙ୍କ ସୁନା ହାର ମଧ୍ୟ ଲୁଟ୍ ହୋଇଥିବା ନେଇ ଜଣାପଡ଼ିଛି, ଯାହାକୁ ନେଇ ଘଟଣାରେ ନୂଆ ମୋଡ଼ ସୃଷ୍ଟି ହେଉଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହତ୍ୟା ନା ଜୀବନ ହାରିବା ତାହା ସନ୍ଦେହ ସୃଷ୍ଟି କରିଛି।
ଆମେ ତ ଅନୁଗୁଳ ଆମର ହେଠୁ ତ ଆମେ ମଲା ଖବର ଶୁଣିଲାକୁ ଆଇଲୁ। ତା ଡ୍ରାଇଭର ଫୋନ କଲାକୁ ମୋ ଝିଆରୀ ଯଦି ବାହାରୁ ତାଲା ପଡ଼ିଛି ଆଜ୍ଞା, ମୋ ଝିଆରୀକି ମାରି ଦେଇଛି ତିଏ। ମୋ ଝିଆରୀ ହେଡ଼ମାଷ୍ଟର, ସେ କେବେ ହେଲେ ଏମିତି ଭୁଲ କାମ କରିବନି ମନ ଇଚ୍ଛାରେ। ମୋ ଝିଆରୀ ଜଇଁ ମଲା ଦିନରୁ ସେ ବି ଭାଙ୍ଗି ପଡ଼ିନଥିଲା, ତା ଛୁଆଙ୍କ ନାଗି ସେ ସାହସ କରିକିନି ଥିଲା। ସେ ଏଇଭଳିଆ ଭୁଲ କେବେ କରିନଥିବ।
ସେ ଯିଏ ହେଲେ ତାକୁ ମାରିକି ନୁଳେଇ ଦେଇଛି ତା ଷ୍ଟୋର ରୁମରେ, ନହେଲେ ସେମିତି କେବେ କରିବନି।
ମୁଁ ସବୁଦିନ ପରିକା ମ୍ୟାଡ଼ାମକୁ ସନ୍ଧ୍ୟା 5ଟାରେ ଛାଡ଼ି ଦେଇକି ଯାଏ, ସକାଳ 8:30 9ଟା ବେଳକୁ ଆସିକି ନେଇକି ଯାଏ। ମୁଁ ଆଜି ଆସିଲା ଆସିକି ଦେଖିଲା ଆସିକି ଗାଡ଼ି ଘର ଚାବି ଖୋଲା ଅଛି। ମୁଁ ଏଠୁ ଚାବି ଆଣିବା ପାଇଁ ଭିତରକୁ ଗଲି, ଭିତରେ ଦେଖିଲା ଚାବି ନାହିଁ କଣ୍ଟାରେ। ମୁଁ ଏଠୁ ଗାଡ଼ି ପାଖରେ ଆସି ଖୋଜିଲି, ଚାବି ବି ନାହିଁ। ମ୍ୟାଡ଼ାମ୍ ଝିଅକୁ ପଚାରିଲି, କହିଲି ମ୍ୟାଡ଼ାମ୍, ସିଏ କହିଲେ ମୁଁ ଜାଣିନି। ମ୍ୟାଡ଼ାମଙ୍କ ଶ୍ୱଶୁର ବି କହିଲେ ମୁଁ ଜାଣିନି। ତାପରେ ତାଙ୍କ ଘରେ ଯେଉଁ 2 ଜଣ କାମ କରନ୍ତି ସେମାନେ ବି ଜାଣିନାହାନ୍ତି ବୋଲି କହିଲେ। ମୁଁ ତାଙ୍କ 2 ଜଣ ଭିତରୁ ଜଣକୁ ଡାକିକିରି ଆଣିଲି। ତାପରେ ଚାବି ଆମେ ବହୁତ ଖୋଜାଖୋଜି କଲୁ। ସେ ଯେହେତୁ କାମ କରୁଛନ୍ତି, ସେ ଘର ଏ ଘର ଖୋଲିଲାଠୁ ଜଣାପଡ଼ିଲା ମ୍ୟାଡ଼ାମ୍ ଏ ଘରେ ପଡ଼ିଛନ୍ତି।
ତାଲା ପଡ଼ିଥିଲା ନା ତାଲା ପଡ଼ିନଥିଲା?
ସେଇଟା ଆଜ୍ଞା ତାଲା ପଡ଼ିଥିଲା, ଚାବି କିନ୍ତୁ ଭିତରେ ଥିଲା। ଭିତରେ।
ଆଚ୍ଛା, କିଭଳି ଅବସ୍ଥାରେ ତୁମେ ଦେଖିଲ?
ସେ ମ୍ୟାଡ଼ାମ୍ ପଡ଼ିଛନ୍ତି ବୋଲି ଦେଖିଲୁ। ଆଉ
ଆଚ୍ଛା,
ଚାବିଟା କୋଉଠି ଥିଲା?
ଚାବିଟା ଘର ଭିତରେ ଥିଲା।
ଆଚ୍ଛା, କ'ଣ କିଛି ହତ୍ୟା କରାଯାଇଥିଲା ନା ସେ କେମିତି ନିଜେ ସୁଇସାଇଡ୍?
କେମିତି ଆଜ୍ଞା ମୁଁ କହିବି? ମୁଁ ତ ମ୍ୟାଡ଼ାମ୍ ମୋତେ କିଛି ଫୋନ୍ ତାହେଲେ କରୁନାହାନ୍ତି।
ତାଲା ଖୋଲିଲ, ତମ ସାଙ୍ଗରେ ଆଉ କିଏ ଥିଲେ?
ସେ ମ୍ୟାଡ଼ାମଙ୍କ ଶ୍ୱଶୁର ଥିଲେ, ତାଙ୍କ ଝିଅ ଥିଲେ, ସେ ଭାଇ ବି ଥିଲେ ମୋ ସାଥିରେ।
ତାଙ୍କ ଉପସ୍ଥିତ?
ଆଜ୍ଞା।
ସେ ଜଣେ କେବଳ ଆଦର୍ଶ ପ୍ରଧାନ ଶିକ୍ଷୟିତ୍ରୀ ନଥିଲେ, ସେ ଆମ କାମାକ୍ଷାନଗର ବ୍ଲକ ଶିକ୍ଷକ ସଂଘର ମଧ୍ୟ ସଭାପତି ଭାବରେ ଥିଲେ। ଅତି ଅମାୟିକ ଭଦ୍ର ମହିଳା। ସେ ମରିଯିବା ଖବର ଶୁଣି ଆମେ ତଟସ୍ଥ। ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତିତ୍ୱଙ୍କର ଅକାଳ ବିୟୋଗ ଆମକୁ ମର୍ମାହତ କରିଛି। ଆମେ ଆସି ଦେଖିଲୁ ଶିକ୍ଷକ ସଂଘ ତରଫରୁ ଯେ ବାହାରେ କବାଟ ବନ୍ଦ ଅଛି, ଭିତରେ ସେ ପଡ଼ିଛନ୍ତି। ଏହା ନିଶ୍ଚିତ ଭାବରେ ଏକ ସନ୍ଦେହଜନକ ମୃତ୍ୟୁ। ଆମେ ନିଶ୍ଚୟ ସରକାରଙ୍କୁ ଦାବି କରିବୁ ଯେ ନିରପେକ୍ଷ ତଦନ୍ତ କରି ଏହାର ସତ୍ୟାସତ୍ୟ ପଦାକୁ ଆଣିବେ।
ତେବେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ କିପରି ହେଲା ତାହା ତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। 2 ବର୍ଷ ତଳେ ସ୍ୱାମୀ ମୃତ୍ୟୁବରଣ କରିଥିବା ବେଳେ ପ୍ରଭାତୀ ପୁଅ ଓ ଝିଅଙ୍କୁ ଉଭୟ ବାପା ମାଙ୍କର ସ୍ନେହ ଦେଇ ପାଳୁଥିଲେ। ହେଲେ ଏବେ ସେ ପିଲା ଦୁଇ ଜଣଙ୍କର ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ସମସ୍ତେ। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।